ନମସ୍କାର, ଜୟ ଜଗନ୍ନାଥ। ମୁଁ ସନି ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ମନରେ ଉଠିଥିବା ଜିଜ୍ଞାସାମୂଳକ ପ୍ରଶ୍ନର ସମାଧାନ ରଖିବା ପାଇଁ ପୁଣି ଥରେ ଆମ ସହିତ ଯୋଡ଼ି ହେଇଛନ୍ତି ଶାସ୍ତ୍ରବିଦ ପଣ୍ଡିତ ରାଜେଶ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୂର୍ବ ଅଧ୍ୟାୟରେ ଆମ ଦର୍ଶକେ ଆପଣଙ୍କ ଠାରୁ ଜାଣିଥିଲେ ମହାପ୍ରଭୁଙ୍କର ସେଇ ମାନବୀୟ ଲୀଳା ସମ୍ପର୍କରେ। ତେବେ ଆଜି ଆଉ ଏକ ମାନବୀୟ ଲୀଳା ସମ୍ପର୍କରେ ଆଲୋଚନା କରିବା। ମା ଲକ୍ଷ୍ମୀ ଯେତେବେଳେ ଅଭିମାନ କରିଥାନ୍ତି, ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପରେ ଅବସ୍ଥାନ କରିଥାନ୍ତି, ଲୁଚି ଲୁଚି ମା ଲକ୍ଷ୍ମୀ ଯାଆନ୍ତି, ରଥ କାଠ ଖଣ୍ଡେ ଭାଙ୍ଗି ଦିଅନ୍ତି। ସେ ଲୀଳା ସମ୍ପର୍କରେ ଆଜି ଆମ ଭକ୍ତଙ୍କ ମନରେ ପ୍ରବଳ ଜିଜ୍ଞାସା, ତାର ସମାଧାନ ଖୋଜୁଛୁ।
ମା ହେଉଛନ୍ତି ମହାପ୍ରଭୁଙ୍କର ପାଟରାଣୀ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ନୀଳାଦ୍ରିନାଥ ନୀଳାଦ୍ରି ସିଂହ ନୀଳାଚଳ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ, ତାଙ୍କର ପତ୍ନୀ ରତ୍ନାକର ସ୍ତବ ଗୃହ ଗୃହିଣୀಂ ଚ ପଦ୍ମା ଭଗବତୀ ହରିବଲ୍ଲଭେ ମନୋଜ୍ଞେ ତ୍ରିଭୁବନ ଭୂତି କରି ପ୍ରସୀଦ ମହ୍ୟମ୍। ଯାହାଙ୍କର କୃପା ଅନୁଗ୍ରହ ଦୃଷ୍ଟି ଯିଏ ମା ଯେତେବେଳେ କରୁଣା ଦୃଷ୍ଟି ପକାଇ ଦିଅନ୍ତି, ଆଉ ତାଙ୍କରି କୃପାରେ 56 କୋଟି ଜୀବଙ୍କ ପ୍ରାଣେ ପିଣ୍ଡେ ପଡ଼ିଦେଉ ଅନୁକ୍ଷଣେ ତବ ଦାନୀପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ୍ତତ୍ରାଣୀ। ପରବ୍ରହ୍ମଙ୍କର ସର୍ବସମ୍ପଦ ଅଖିଳ ଜଗତର କର୍ତ୍ରୀ ମାଲିକାଣୀ ହେଉଛନ୍ତି କିଏ ନା ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଯେତେବେଳେ ରୁଷ୍ଟ ହୋଇଯାଆନ୍ତି ଇଏ ଜୀବ ସେତେବେଳେ କଷ୍ଟ ଭୋଗ କରେ, ଆଉ ମହାଲକ୍ଷ୍ମୀ ଯେତେବେଳେ କୃପା କରିଦିଅନ୍ତି ଏ ସମଗ୍ର ଜୀବ ଜଗତ ଆନନ୍ଦିତ ହୋଇଯାଏ। ଦେଖନ୍ତୁ, ମହାଲକ୍ଷ୍ମୀଙ୍କୁ ପରିତ୍ୟାଗ କରିଦେଇଥିଲେ ପ୍ରଭୁ 12 ବର୍ଷ ପର୍ଯ୍ୟନ୍ତ। ଇଏ ମଧ୍ୟ ଲକ୍ଷ୍ମୀ ପୁରାଣରେ ଆମେ ପଢ଼ୁଛେ, ଶୁଣୁଛେ। ତେଣୁ ନାରୀର ସ୍ଥାନ ସର୍ବୋଚ୍ଚରେ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀଟିକୁ ପୂଜା କରାଯାଏ, ଯେଉଁଠି ନାରୀର ସମ୍ମାନ ଅଛି, ସେ ସ୍ଥାନରେ ମଙ୍ଗଳ କଲ୍ୟାଣ ଅଛି। କିନ୍ତୁ ମହାପ୍ରଭୁଙ୍କର ଇଏ ଯେଉଁ ଲୀଳା, ଇଏ ଏକ ଜଗତକୁ ଆନନ୍ଦ ପ୍ରଦାନ କରିବା ନିମନ୍ତେ ଇଏ ଏକ ବିଚିତ୍ର ଲୀଳା। ମହାଲକ୍ଷ୍ମୀ ଯିବେ, ରଥକୁ ଭାଙ୍ଗିକିରି ଆସିବେ। ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ରଥ ନିର୍ମାଣ 6 ମାସ ପୂର୍ବରୁ ପ୍ରସ୍ତୁତି, ରଥ ନିର୍ମାଣର 600 କାରିଗର ଲାଗିବେ। ସେ ରଥ ମହାପ୍ରଭୁ ଥରୁଟିଏ ଯିବେ ଆସିବେ କି ନାହିଁ, ସେ ରଥ ଆଜ୍ଞା 6 କିଲୋମିଟର ଯିବେ କି ନାହିଁ ପ୍ରଭୁ, ସେ ରଥ ଭଙ୍ଗା ହେଇଯିବ। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ ଏପରି ଠାକୁର କେଉଁଠି ଅଛନ୍ତି, ଏପରି ମାଲିକାଣୀ କେଉଁଠି ଅଛନ୍ତି? ଲକ୍ଷ୍ମୀ ସାଆନ୍ତାଣୀ ଯା ସା ପଦ୍ମା ସନସ୍ଥା ବିପୁଳ କଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର ଦିବ୍ୟୈର୍ ଗଜେନ୍ଦ୍ରୈର୍ ମଣିଘଣ ଗଚିତୈଃ ସ୍ନାପିତା ହେମ କୁମ୍ଭୈ ନିତ୍ୟಂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ବିଚିତ୍ର ଲୀଳା ମା କରନ୍ତି। ହେରା ପଞ୍ଚମୀ ଦିନ ଯାଇକିରି ବିମଳାଙ୍କୁ ପଚାରନ୍ତି, କୁଆଡ଼େ ଗଲେ, କେହି ଦେଖାଯାଉନାହାନ୍ତି, ଘରେ କେହି ନାହାନ୍ତି। ଇଏ କହିକିରି ଯାଇଛନ୍ତି, ଏଇଠୁ ଆସୁଛି କହିକିରି ଆଉ ଦେଖା ନାହିଁ, କୁଆଡ଼େ ଯାଇଛନ୍ତି? ଆଉ ନାନୀ ତମ ଖବର କ'ଣ? ନା ତୋର ଯାହା ଦଶା ବେନିଜନେ ସମଦଶା, ମୋ ବାବୁ ବି ନାହାନ୍ତି ଘରେ। ନା ଆଚ୍ଛା କ'ଣ କରିବା, ନା କ'ଣ କରିବା? ହେରା ପଞ୍ଚମୀ ଦିନ ବିମଳା ଭଗବତୀଙ୍କି ମୋହିତ ଚୂର୍ଣ୍ଣ ପ୍ରଦାନ କରିଥାନ୍ତି, ଯାଅ ମୋହିତ ଚୂର୍ଣ୍ଣ ନେଇକିରି ଯାଅ। ତେଣୁ ଯେତେବେଳେ ସ୍ୱାମୀମାନେ ବଶରେ ନ ରୁହନ୍ତି, ସ୍ତ୍ରୀମାନେ କ'ଣ କରନ୍ତି? ଗୁଣିଆଙ୍କ ପାଖକୁ ଯାଆନ୍ତି। ତେଣୁ ଯେହେତୁ ଭଗବତୀ ବିମଳା ହେଉଛନ୍ତି ଶ୍ରୀପାଦ ପୀଠେଶ୍ୱରୀ, ତେଣୁ ମାଙ୍କଠୁ ଆଣନ୍ତି ଦେବୀ ମହାଲକ୍ଷ୍ମୀ ମୋହିତ ଚୂର୍ଣ୍ଣ। ଆଉ ମୋହିତ ଚୂର୍ଣ୍ଣକୁ ଧରିକିରି ଯାଆନ୍ତି, ରାତି ଅଧରେ ବାହାରନ୍ତି ମା ସାଆନ୍ତାଣୀ। ହେରା ଗୌରୀ ସାଇ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି ପୁରୀରେ। ତ ମହାଲକ୍ଷ୍ମୀ ଯେତେବେଳେ ଯାଆନ୍ତି, କୁହାଯାଏ ଯେ ଘଣ୍ଟ ଛତା ବାଜେନି, ଏସବୁ ଘଣ୍ଟ ବାଜେ ନାହିଁ, ସେମିତି ମା ଯାଆନ୍ତି ପଟୁଆରରେ ବିମାନରେ ବିରାଜମାନ ହୋଇକିରି ଏବଂ ନନ୍ଦିଘୋଷ ରଥକୁ ଦେଖିଦିଅନ୍ତି। ଯେତେବେଳେ ମା ପଚାରନ୍ତି, କାରଣ ଯେଉଁଠି ଡ୍ରାଇଭର ଥିବେ, ଆମର ବାହନ ଥିବ, ବାହନ ଚାଳକ ଥିବେ, ଗାଡ଼ି ଥୁଆ ହେଇଛି, ଡ୍ରାଇଭର ଅଛନ୍ତି, ମାନେ ବାବୁ ବା ମାଲିକ ଏଇଠି କେଉଁଠି ପାଖାପାଖି ସାର୍ ଥିବେ। ତେଣୁ ଯେମିତି ଆମେ ଜାଣୁଛୁ, ସେମିତି ମହାପ୍ରଭୁଙ୍କର ଇଏ ରଥ ନନ୍ଦିଘୋଷ, ଦିବ୍ୟ ନନ୍ଦିଘୋଷ ରଥ ଏଇଠି, ମାନେ ପ୍ରଭୁ ନିଶ୍ଚିତ ଭାବରେ ଏଇଠି ପାଖାପାଖି କେଉଁଠି ଅଛନ୍ତି। ଯାଇକରି ନନ୍ଦିଘୋଷକୁ ପଚାରନ୍ତି, କାରଣ ମହାପ୍ରଭୁ ନାହାନ୍ତି ନା, ଅନେକ ଦିନ 5 ଦିନ ବିତିଗଲାଣି, ପ୍ରଭୁ କୁଆଡ଼େ ଗଲେଣି, 4 ଦିନ ବିତିଗଲାଣି, କୁଆଡ଼େ କିଛି ଖୋଜ ଖବର ନାହିଁ, ରାଗି ଯାଇଛନ୍ତି, କୋପରେ ଅଛନ୍ତି ମହାଲକ୍ଷ୍ମୀ। ଇଏ ଲୀଳା। କିନ୍ତୁ ମା କୋପରେ ଅଛନ୍ତି, ରାଗିକିରି ଅଛନ୍ତି, ରକ୍ତ ଚାଉଳ ଚୋବେଇଲା ଭଳିଆ। ମା ପଚାରିଲେ ନନ୍ଦିଘୋଷକୁ, କିରେ ବାବୁ କାହାନ୍ତି, ମହାପ୍ରଭୁ କେଉଁଠି ଅଛନ୍ତି? ନା ମା ମୁଁ ଜାଣିନି, ମୋ କାମ ହେଉଛି ନବା ଆଣିବା କରିବା, ଏଇଠି ନେଇକରି ସେଠି ଛାଡ଼ିଦେବି, ସେଠୁ ପୁଣି ନେଇକରି ସେଠି ଛାଡ଼ିଦେବି, ପ୍ରଭୁ କୁଆଡ଼େ ଗଲେ ମୁଁ କେମିତି ଜାଣିବି, ତାଙ୍କୁ କିଏ ଧରିବ? ତେଣୁ ମା ମୁଁ ଜାଣିନାହିଁ। ତେଣୁ ନନ୍ଦିଘୋଷ ରଥ ଉପରେ ରଥର ନା ମାଲିକ ଯେମିତି, ଦାସ ବି ସେମିତି।
ମାନେ ପ୍ରଭୁ ଯେମିତି, ତାଙ୍କର ସବୁତକ ଲୋକ ଗୁଡ଼ାକ ବି ସେମିତି। ତେଣୁ ମା ରାଗିଯାଆନ୍ତି, ଆଉ ମା ରାଗିକିରି ଲୀଳାପୂର୍ବକ ଆଉ ରଥକୁ ଭାଙ୍ଗି ଦିଅନ୍ତି। ସେଇଠି ରଥକୁ ଭାଙ୍ଗି ଦେଇକରି ଭିତରକୁ ଯାଆନ୍ତି ଏବଂ ହେରା ପଞ୍ଚମୀରେ ମହାପ୍ରଭୁ ଯେହେତୁ ବନକ ଲାଗି ହେଇକରି ବସିଥାନ୍ତି, ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସେଇ ସମୟରେ ମହାଲକ୍ଷ୍ମୀ କେବଳ ଚାହିଁ ଦିଅନ୍ତି। ବଡ଼ବାଡ଼ଙ୍କର ଯେଉଁ ଫାଳେ କବାଟ ସିଏ ପଡ଼ିଯାଏ, କାରଣ ଦେଢ଼ଶୁରଙ୍କୁ ଦେଖିବେନି। ସେଇଠି ମହାପ୍ରଭୁଙ୍କୁ ଚାହିଁ ଦିଅନ୍ତି ଏବଂ ପ୍ରଭୁଙ୍କ ଠାରୁ ଅଧର ଚୁମ୍ବିତ ମାଳାଟିଏ ଭଗବତୀ ପ୍ରାପ୍ତ ହୁଅନ୍ତି ଆଉ ମୋହିତ ଚୂର୍ଣ୍ଣକୁ ସେଇଠି ପକାଇ ଦିଅନ୍ତି। ତେଣୁ ରଥକୁ ଭାଙ୍ଗିଥାନ୍ତି ମହାଲକ୍ଷ୍ମୀ। ଏ ବିଚିତ୍ର ଲୀଳା ଆମ ଘରମାନଙ୍କରେ ମଧ୍ୟ ଯେତେବେଳେ କଳହ ହୁଏ, ଝଗଡ଼ା ହୁଏ, ଦାମ୍ପତ୍ୟ ଜୀବନରେ ମଧ୍ୟ ଅନେକ ଭଙ୍ଗାରୁଜା ହୁଏ ଏବଂ ସେ ଭଙ୍ଗାରୁଜା ଭିତରେ, ଝଗଡ଼ା ଭିତରେ, କଳି ଭିତରେ ମଧ୍ୟ ପ୍ରେମ ଥାଏ, ଭଲ ପାଇବା ଥାଏ। ତ ମହାପ୍ରଭୁ ଆମକୁ ଏଇ ଦିଗ୍ଦର୍ଶନ ଦେଉଛନ୍ତି, ଏଇ କଥା ଶିକ୍ଷା ଦେଉଛନ୍ତି। ସଂସାର ଜୀବନ ଅଛି, ସଂସାର କରିଛେ, ପଥର ପଡ଼ିଲେ ମଧ୍ୟ ସହିବା ଏବଂ କଳି ଝଗଡ଼ା କେଉଁ ଘରେ ନାହିଁ, ସବୁ ଘରେ ଅଛି। କିନ୍ତୁ ସେ କଳି ଝଗଡ଼ା ପରେ ମଧ୍ୟ କଳି ଝଗଡ଼ାକୁ ଭୁଲି, ରାଗ ଦ୍ୱେଷକୁ ଭୁଲି ଭାବ ପ୍ରେମରେ ଆନନ୍ଦର ସହିତ ଜୀବନଯାପନ କିପରି ଆମେ ଜୀବନ ବଞ୍ଚିବା, ମହାପ୍ରଭୁ ସେ ଶିକ୍ଷା ଆମକୁ ଦେଉଛନ୍ତି।
ସୁନ୍ଦର ସମାଧାନଟି ପାଇଁ ବହୁତ ବହୁତ ଧନ୍ୟବାଦ। ବିଚିତ୍ର ସେ ଠାକୁର, ବିଚିତ୍ର ତାଙ୍କର ଲୀଳା। ଏମିତିଆ ସୁନ୍ଦର ସମାଧାନ ଏବଂ ଜିଜ୍ଞାସାମୂଳକ ପ୍ରଶ୍ନ ଗୁଡ଼ିକ ସହିତ ପୁଣି ଥରେ ଫେରିଆସିବି ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।